ମଝିରେ ବସିଥିବା ଏହି ତିନି ଜଣଙ୍କୁ ଦେଖନ୍ତୁ। ଏମାନେ ସମାନ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ସମାନ ପ୍ରକାରର ଗହଣା ବି ପିନ୍ଧିଛନ୍ତି। ଗୋଟିଏ ଦିନରେ ଏହି ତିନି ଭଉଣୀଙ୍କ ବାହାଘର ହୋଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ତିନି ଭଉଣୀ 1995 ମସିହା ନଭେମ୍ବର ମାସରେ ଗୋଟିଏ ଦିନରେ ଜନ୍ମଗ୍ରହଣ କରିଥିଲେ। କେରଳର ଗୁରୁବାୟୁରେ ଏମାନଙ୍କର ବାହାଘର ବି ଗୋଟିଏ ଦିନରେ କୋଭିଡ କଟକଣା ଭିତରେ ହୋଇଛି। ଏହାକୁ ଏକ ବିରଳ ଘଟଣା ବୋଲି କୁହାଯାଇପାରିବ। ତାଠୁ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ଏହି ତିନି ଭଉଣୀ ନୁହନ୍ତି, ଗୋଟିଏ ଦିନରେ ଗୋଟିଏ ମା ପେଟରୁ ପାଞ୍ଚ ଭାଇ ଭଉଣୀ ଜନ୍ମଗ୍ରହଣ କରିଥିଲେ। 1995 ମସିହାରେ ଏହି ଖବର ଗଣମାଧ୍ୟମର ଶିରୋନାମା ପାଲଟିଥିଲା। କେରଳର ପୋଥେନକୋଡରେ ଏହି ପଞ୍ଚକ ଭାଇ ଭଉଣୀ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଯାଆଁଳା ଭାଇ ଭଉଣୀଙ୍କ କଥା ଶୁଣିଥିବେ, କିନ୍ତୁ ପଞ୍ଚକ ଭାଇ ଭଉଣୀ କଥା ପ୍ରାୟତଃ ଶୁଣିନଥିବେ। ଏହି ପଞ୍ଚକ ଭାଇ ଭଉଣୀଙ୍କ ମାଙ୍କ ନାମ ହେଉଛି ରେମା। ଏହି ପାଞ୍ଚ ଜଣ ଉଥରାମ ତିଥିରେ ଜନ୍ମ ହୋଇଥିବାରୁ ଏମାନଙ୍କ ନାଁ ମଧ୍ୟ ସେହି ଅନୁସାରେ ରଖାଯାଇଛି। ଝିଅମାନଙ୍କ ନାଁ ହେଉଛି ଉଥ୍ରା, ଉଥ୍ରାଜା, ଉଥାରା ଓ ଉଥାମା। ଏମାନଙ୍କ ଭାଇର ନାଁ ରହିଛି ଉଥରାଜନ। ଏହି ପାଞ୍ଚ ଭାଇ ଭଉଣୀଙ୍କ ପ୍ରଥମ ଜନ୍ମଦିନ, ସ୍କୁଲକୁ ଯିବାର ପ୍ରଥମ ଦିନ ଓ ଛୋଟ ଛୋଟ ସେଲିବ୍ରେସନ ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଏ। ଏମାନଙ୍କୁ ଯେତେବେଳେ 10 ବର୍ଷ, ବାପା ପ୍ରେମ କୁମାରଙ୍କର ଦେହାନ୍ତ ହୋଇଗଲା। ପାଞ୍ଚ ଜଣଙ୍କ ଲାଳନ ପାଳନର ଦାୟିତ୍ୱ ପଡ଼ିଲା ରେମାଙ୍କ ଉପରେ। ରେମାଙ୍କର ହାର୍ଟ ଡିଜିଜ୍ ରହିଛି। ପରିବାରର ଭରଣ ପୋଷଣ ପାଇଁ କୌଣସି ସମ୍ବଳ ନଥିବାରୁ ରେମା ଭାଙ୍ଗି ପଡ଼ିଲେ। ପୋଥେନକୋଡର ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ରେମାଙ୍କୁ ରାଜ୍ୟ ସରକାର ଏକ ଚାକିରି ଦେଲେ। ସୀମିତ ଆୟ ଭିତରେ ବି ପିଲାଙ୍କୁ କେବେ ଅବହେଳା କରିନାହାନ୍ତି ସେ। ନିଜେ ପଛେ କଷ୍ଟ ସହିଛନ୍ତି, କିନ୍ତୁ ପିଲାଙ୍କୁ ଭଲରେ ରଖିବାକୁ ଚାହିଁଛନ୍ତି। ପିଲାଙ୍କ ଦେହ ଖରାପ ହେଲେ ବି ତାରି ଭିତରେ ସବୁ ବୁଝିଛନ୍ତି ରେମା। ଗତ ଏପ୍ରିଲ ମାସରେ ଚାରି ଭଉଣୀଙ୍କର ବାହାଘର ଗୋଟିଏ ଦିନରେ ହେବାକୁ ସ୍ଥିର ହୋଇଥିଲା। ଲକଡାଉନ କାରଣରୁ ତାହାକୁ ଘୁଞ୍ଚାଇ ଦିଆଯାଇଥିଲା। ଅକ୍ଟୋବର 24 ତାରିଖରେ ଉଥ୍ରା, ଉଥାରା ଓ ଉଥାମାଙ୍କର ବିବାହ ଅନୁଷ୍ଠିତ ହୋଇଛି। ଉଥ୍ରାଜାଙ୍କ ବିବାହ ଆସନ୍ତା ମାସରେ ହେବାକୁ ସ୍ଥିର ହୋଇଛି, କାରଣ ତାଙ୍କ ଭାବି ବର ଏବେ ୟୁନାଇଟେଡ୍ ଆରବ ଏମିରେଟସରେ ରହୁଛନ୍ତି। ସେ ଅକ୍ଟୋବର 24 ତାରିଖରେ ଆସିପାରିଲେ ନାହିଁ। ଉଥାରା ଗଣମାଧ୍ୟମକୁ କହିଛନ୍ତି ଯେ ଏହି ତିନି ଜଣଙ୍କ ବାହାଘରରେ ତାଙ୍କ ମା ଅର୍ଥାତ୍ ଆମ୍ମା ବହୁତ ଖୁସି। ତାଙ୍କ ମା ବହୁତ କଷ୍ଟ ସହିଛନ୍ତି। ଚାରି ଭଉଣୀଙ୍କ ବାହାଘର ଗୋଟିଏ ଦିନରେ କରି ଗ୍ରାଣ୍ଡ ରିସେପସନ ପାଇଁ ତାଙ୍କ ମାଙ୍କର ଇଚ୍ଛା ଥିଲା। ଜଣଙ୍କର ବାହାଘର ହୋଇପାରିଲା ନାହିଁ। କୋଭିଡ କଟକଣା ଯୋଗୁଁ ସବୁ ନିରାଡମ୍ବର ଭାବେ କରାଗଲା। ଏହି ପାଞ୍ଚ ଭଉଣୀ ଗତ 25 ବର୍ଷ ଧରି ଏକାଠି ରହୁଥିଲେ, ଏକାଠି ଗୋଟିଏ ସ୍କୁଲ ଯାଉଥିଲେ, ଏକାଠି ପଢୁଥିଲେ, ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ। ଚାରି ଭଉଣୀଙ୍କର ମାଟ୍ରିମୋନିଆଲ ଆଡ୍ ବି ଏକ ସଙ୍ଗେ ଦିଆଯାଇଥିଲା। କିନ୍ତୁ ବାହାଘର ପରେ ଅଲଗା ହୋଇଯାଇଛନ୍ତି ଏମାନେ। କିନ୍ତୁ ଭାବନାରେ ଆମେ ଏକାଠି ଅଛୁ ବୋଲି ଉଥାପା କହିଛନ୍ତି। ତେବେ ଉଥରାଜନ ଏବେ ସବୁଠୁ ଅଧିକ ଦୁଃଖୀ, କାରଣ ସେ ତାଙ୍କ ମାଙ୍କ ସହ ଏବେ ଏକା ରହିବେ। ଭଉଣୀମାନେ ଛାଡ଼ି ଚାଲିଗଲେ, ଏବେ ସେ ଏକୁଟିଆ ଅନୁଭବ କରିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।